जहां कहीं भी है, सिंह द्वार पे आइए।
ନା ମାଳତୀ ସାହୁ, ବାଲେଶ୍ୱର ଜିଲ୍ଲା, ସୋର ବ୍ଲକ। ମୋ
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ସାରେ, କିନ୍ତୁ ମୁଁ ଗୋଟେ ଅନୁଭୂତି କହିବି। 2023ରେ ମୋ ପୁଅର ଦେହ ଭୀଷଣ ଖରାପ ଥିଲା। କି ଖରାପ କ'ଣ କି, ସେ ଟିକେ ମାନେ ତାର ମୁଣ୍ଡ ଦୋଷ। ମୁଁ କଟକ ଆଣିକି ମେଡ଼ିସିନ ନେଇଥିଲି। 25 ଦିନର ମେଡ଼ିସିନ ଏକାବେଳେ ସେ ଲୁଚେଇକି ଖାଇଦେଲା। ଯଦି ଖାଇଦେଲା, ସେଇଠୁ ମୁଁ କ'ଣ କରିବି? ଦିନ 12ଟା ଆଉ ଘରେ ପୁରା ଖାଇଦେଲା ତ ସେ ମାନେ ଫେଣ କାଢ଼ିକି ମାନେ ପିଣ୍ଡାରେ ଶୋଇପଡ଼ିଲା। ମା ବୋଲି ଡାକିଦେଇକି ଆଉ କିଛି ତାର ହୋସ ନାହିଁ। ମୁଁ ସେଇଠୁ କ'ଣ କଲି ନା, ଆମ ଆମ୍ବୁଲାନ୍ସ ଡାକିଲେ, ଡାକିକି ତାକୁ ହେଉଛୁ ମେଡ଼ିକାଲ ନେଲେ, ଆମର ସୋର ମେଡ଼ିକାଲ। ମେଡ଼ିକାଲ ନେଲା ପରେ ସେଠି ତାକୁ ୱାଶ୍ କରେଇଲେ। ସେନ୍ସ ନାହିଁ ଯେହେତୁ ପାଇପ୍ ଦେଇକି ନାକରେ ୱାଶ୍ କରେଇଦେଲେ। ୱାଶ୍ କରେଇଦେଇକି କ'ଣ ହେଲା ନା, କହିଲେ ଆମ୍ବୁଲାନ୍ସ ଡାକ, ଆମର ଆଉ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ନାହିଁ, ପ୍ରାଇଭେଟ୍ ଗୋଟେ ଡାକ। ଆଉ ଡାକିଲେ ତାକୁ ବାଲେଶ୍ୱର ନେଇଯିବ କି କଟକ ନେବ, ଆମର ଏଠି କିଛି ମାନେ ଆଉ ଆ ପାଇଁ ବ୍ୟବସ୍ଥା ନାହିଁ। ସେଇଠୁ ଆମର ଜଣେ ଭାଉଜ ଯାଇଥିଲେ, ଦେଇକି କହିଲେ, ଦିଦି କ'ଣ କରିବା, ଆମେ ପ୍ରାଇଭେଟ୍ ଆମ୍ବୁଲାନ୍ସ ନହେଲେ ଡାକିଦେବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ ପୁଅ ତ ଏତେ ମାନେ ସିରିୟସ୍, ତୁ ଡାକେ। ଆଉ ସେ ଯେତେ ଚେଷ୍ଟା କଲେ କୌଣସି ଆମ୍ବୁଲାନ୍ସ ମାନେ ମିଳିଲାନି। ମୁଁ କ'ଣ କରିବି, ମାନେ ଠାକୁରଙ୍କୁ ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ମୋର ପ୍ରଭୁ ଆଉ ମୋ ଛୁଆକୁ କେମିତି ମାନେ ଆଜ୍ଞା ଛୁଆକୁ କେମିତି ମାନେ ମେଡ଼ିକାଲ ନେବି, ତ କିଛି ଗାଡ଼ି ନାହିଁ, ଆକୁ ଆମ୍ବୁଲାନ୍ସ ବିନା ମାନେ ଖାଲି ଗାଡ଼ିରେ ତ ନେଇ ହେବନି, କ'ଣ କରିବି? ସେଇଠୁ ଏତିକି ମାନେ ଠାକୁରଙ୍କୁ ଡାକିକି କାନ୍ଦି କାନ୍ଦିକି ତାପରେ କ'ଣ ହେଇଛି ନା, ଯେଉଁ ଗୋଟେ ଆମ୍ବୁଲାନ୍ସ ମାନେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ, ସେ ଫୋନ୍ କଲେ ତାଙ୍କ ତରଫରୁ, କହିଲେ କି ଆମେ ଆସିକି ଶେରଗଡ଼ ପହଞ୍ଚିଗଲୁଣି, ଆମକୁ ଆଉ ଅଧଘଣ୍ଟା ଉପରେ ଲାଗିବ, ଆମେ ଯାଉଛୁ। ଆଉ ମୁଁ ସେଇଟା ଜଗନ୍ନାଥଙ୍କୁ ଡାକୁଥାଏ। ପୁଅ କିନ୍ତୁ ଧୀରେ ଧୀରେ ସିରିୟସ୍ ହେଇଥାଏ, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବାକୁ ଲାଗିଲାଣି। ଯାଉ ଠାକୁରଙ୍କୁ ଡାକି ଡାକି ସେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ତାକୁ ମେଡ଼ିକାଲ ନେଲୁ। ନେଲା ପରେ 5 ଦିନ ପରେ ତାର ମାନେ ସେନ୍ସ ଆସିଲା। ମୁଁ କିନ୍ତୁ ଠାକୁରଙ୍କୁ ଡାକୁଥାଏ, ସେଠି କହୁଥାନ୍ତି ଏଠି ମୁଣ୍ଡ ଡକ୍ଟର ନାହାନ୍ତି, ତମେ କଟକ ନେଇଯାଅ। ମୁଁ ତ ନଗଦ ମାନେ କଟକକୁ ଆସିକି ମେଡ଼ିସିନ ନେଇଛି। ସେ 2020 ପାଖରୁ ଏମିତି ହେଉଛି, ତା ପାଖରୁ ତା ପାଇଁ ଆମର ମାନେ ଖର୍ଚ୍ଚ କରି କରି ବହୁତ ମାନେ ଆମେ ଦୁର୍ବଳ ହେଇପଡ଼ିଛୁ। ମୁଁ କ'ଣ କରିବି, ପଇସା ନାହିଁ। ସେଇଠୁ ମୁଁ କ'ଣ କହିଲି, ହେ ଜଗନ୍ନାଥ, ତୁ ଯାହା କରିବୁ ତୋରି ହାତରେ ମୁଁ ଟେକିଦେଲି, ତୋର ମାଇଲେ ମାରିବୁ, ରଖିଲେ ରଖିବୁ, ମୁଁ ତ ଅଭାବୀ ଲୋକ, ମୁଁ ଆଉ କ'ଣ କରିବି? ସେଇଠୁ କ'ଣ ହେଇଛି, ସେଇଠି ଧୀରେ ଧୀରେ ପୁଅ ଭଲ। 5 ଦିନ ପରେ ଯେମିତି ସେନ୍ସ ଆସିଲା, ସିଏ ଆଉ ବାଉଳି ଚାଉଳି ହେଲା, ମାନେ ରହିଲାନି ମେଡ଼ିକାଲ। ମୋତେ ନେଇ ଚାଲ ଘରକୁ, ନେଇ ଚାଲ ଘରକୁ, ନେଇ ଚାଲ। ମୁଁ ସେଇଠୁ ଠାକୁରଙ୍କୁ ଡାକି ନେଇ ଆସିଲି। ନେଇ ଆସି ମୁଁ କ'ଣ କଲି, ମୁଁ ଆଉ ତାକୁ ଯେହେତୁ 25 ଦିନର ମେଡ଼ିସିନ ସେ ଖାଇ ଦେଇଛି, 6ଟା ଲେଖା ଦିନକୁ ସେ ଖାଏ, ଆଉ ମୁଁ ଆଉ ମାସେ ପାଖାପାଖି ତାକୁ ଆଉ ମେଡ଼ିସିନ ଦେଲିନି। ସେଇ ଠାକୁରଙ୍କୁ ଡାକିଲି। ଯାଉ ଠାକୁରଙ୍କୁ ଡାକିଲା ପରେ ଧୀରେ ଧୀରେ ସେ ଆଉ ଜମା ଖାଇଲାନି। ଖାଇଲାନି କ'ଣ କି ଫଳ ଖାଇବ ଆଉ। ତାପରେ ହେଉଛୁ ଠାକୁରଙ୍କୁ ଡାକି ମାନେ ଘରକୁ ନେଇ ଆସିଲି। ନେଇ ଆସିଲା ପରେ ଧୀରେ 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 ପୁଅ ସୁସ୍ଥ ହେଲା। ଆଉ
କେତେ ଦିନ ପରେ ସୁସ୍ଥ ହେଲା?
କେତେ ଦିନ ହାରାହାରି ମାନେ ମାସେ ତାକୁ ଲାଗିଗଲା, କାରଣ ମାନେ 25 ଦିନର ଯେହେତୁ ମେଡ଼ିସିନଟା ଖାଇ ଦେଇଛି ମୁଁ, ସେଇଟା ହେଉଛି ତାକୁ ରିଆକ୍ସନ୍ କରୁଥାଏ। ତ ମୁଁ ତ ଆଉ କିଛି ମେଡ଼ିସିନ ଦେଇପାରୁନି ନା, ଖାଲି ସେଇଠି ସାଲାଇନ୍ ଦିଆହେଇଥିଲା, ଆଉ କୌଣସି ପ୍ରକାର କିଛି ଦେଲିନି। ଧୀରେ ଧୀରେ ଖାଲି ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ତାଙ୍କୁ ଭଲ କରିଦିଅ, ଭଲ କରିଦିଅ। ତାପରେ ମୁଁ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କଲି ଯେ ଯେଉଁଠି ଆମେ ଟ୍ରିଟମେଣ୍ଟ କରୁଛୁ, ସେ କହିଲେ ଏବେ କିଛି ଦିଅ ନାହିଁ, ନେଇ ଆସ। ମୋତେ ଆଉ ମାନେ ପଇସା ପତ୍ର ନାହିଁ, ନେଇପାରିଲିନି। କିନ୍ତୁ ସେ ଠାକୁରଙ୍କୁ ଡାକି ଡାକି ମାସେ ପରେ ପୁଅ ସୁସ୍ଥ ହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।